କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି। ଆହାର କେନ୍ଦ୍ରରେ ଖାଇବା 5 ଟଙ୍କା, କିନ୍ତୁ ମା ମାନଙ୍କୁ ଅଧିକ 5 ଲାଖ ଟଙ୍କା। ସେଇଠି ଗୋଟେ ମାଷ୍ଟର ପ୍ଲାନ ତିଆରି ହେଇଛି।
ପ୍ରଥମ ଥର ପାଇଁ ବିରୋଧୀଙ୍କୁ ଟାର୍ଗେଟ। ଗଞ୍ଜାମରେ ଗ୍ରାଉଣ୍ଡ ଜିରୋରୁ କଟାକ୍ଷ କଲେ ପାଣ୍ଡିଆନ। କଥା କମ୍, କାମରେ ବିଶ୍ୱାସ ରଖନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କିନ୍ତୁ ପ୍ରଥମ ଥର ପାଇଁ ବିକାଶ କାର୍ଯ୍ୟର ସମୀକ୍ଷା ବେଳେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ପାଣ୍ଡିଆନ। ରୂପାନ୍ତରୀକରଣର ମାନେ ବୁଝାଇ ବିରୋଧୀଙ୍କୁ ଚେକ୍ ଦେଇଛନ୍ତି 5ଟି ଅଧ୍ୟକ୍ଷ। ଓଡ଼ିଶାର ସବୁ ଐତିହ୍ୟସ୍ଥଳୀର ବଦଳୁଛି ରୂପରେଖ। ରାଜ୍ୟର ବିକାଶ ପାଇଁ ଅହରହ ଉଦ୍ୟମ କରୁଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ କିଛି ଲୋକଙ୍କୁ ବିକାଶ ଦିଶୁନି, ସେମାନେ ଅନ୍ଧ ସାଜିଛନ୍ତି। ଆଖି ଖୋଲିକି ଦେଖିଲେ ରୂପାନ୍ତରୀକରଣ କ'ଣ ଓ କେମିତି ହେଉଛି ବୋଲି ଜାଣିପାରିବେ ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ।
ତାରାତାରିଣୀ ମନ୍ଦିର କେମିତି ଲାଗୁଛି? ଆଗରୁ କେମିତି ଲାଗିଲା, ଏବେ କେମିତି ଲାଗୁଛି? ଏଇଟା ଅଛି ରୂପାନ୍ତରୀକରଣ। କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି, ଆଖି ଅନ୍ଧ ଅଛି। ଆଖି ଯଦି ଖୋଲିକି ଦେଖିବେ, ଶ୍ରୀମନ୍ଦିରର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ, ମା ସମଲେଇର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ, ସାରା ଓଡ଼ିଶାର ଐତିହ୍ୟ ସ୍ଥଳର ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଣ ରୂପାନ୍ତରୀକରଣ କରିଛନ୍ତି ସେଇଟା ପୁରା ଦେଖିପାରିବେ।
ଭୁବନେଶ୍ୱରରେ ବିଜେଡିର କାର୍ଯ୍ୟକାରିଣୀ ବୈଠକ ପରେ ଆକ୍ସନ ମୋଡ୍ରେ ପାଣ୍ଡିଆନ। ପ୍ରତ୍ୟକ୍ଷ ରାଜନୀତିରେ ଯୋଗ ନ ଦେଇ ନବୀନଙ୍କ ପଛରେ ରହିବେ ବୋଲି ସ୍ପଷ୍ଟ କରିଛନ୍ତି 5ଟି ଅଧ୍ୟକ୍ଷ। ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ 2024 ନିର୍ବାଚନ ପାଇଁ ଅଭିଯାନ ଆରମ୍ଭ କରିଛନ୍ତି ଭିକେ ପାଣ୍ଡିଆନ। ଦୁଇଦିନିଆ ଗଞ୍ଜାମ ଗସ୍ତରେ ଥିବା ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ପୋଚିଲିମା ଖମ୍ବିଓଦରା ଜୁନିୟର ସାଇନ୍ସ କଲେଜର ରୂପାନ୍ତରୀକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ହିଞ୍ଜିଳିକାଟୁ ମିନି ଷ୍ଟାଡିୟମରେ ଆୟୋଜିତ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ତୁମ କଲେଜ ଯେମିତି ଥିଲା ଏବେ ପୁରା ନୂଆ ହେଇଛି, କେମିତି ଲାଗୁଛି କଲେଜ? ବହୁତ ବଢିଆ। କର୍ତ୍ତବ୍ୟ ରହିଲା, ଭଲ ପାଠ ପଢିବୁ, ବଡ ମଣିଷ ହବୁ।
ଆମ କଲେଜ ଆଗରୁ ଏତେ ଡେଭଲପମେଣ୍ଟ କରିନଥିଲା। ସାର୍ ଯେତେବେଳେ ମେ 7 ତାରିଖରେ ଆମ କଲେଜକୁ ଆସିଥିଲେ, ଆମେ ପିଲାମାନେ ସମସ୍ତେ ମିଶିକି ସାର୍ଙ୍କୁ ଅନୁରୋଧ କରିଥିଲୁ, ସାର୍ ଆମ କଲେଜ ଏସବୁ ଦରକାର, ଆମକୁ ଏସବୁ ଯୋଗାଇ ଦେଲେ ଆମେ ଭଲସେ ପାଠ ପଢିପାରିବୁ। କଲେଜ ବର୍ତ୍ତମାନ ବହୁତ ଡେଭଲପମେଣ୍ଟ କରିସାରିଛି, ଯେମିତିକି ଆମ କଲେଜରେ ସ୍ମାର୍ଟ କ୍ଲାସରୁମ୍ ଅଛି, ଇ ଲାଇବ୍ରେରୀ ଅଛି, ସାଇନ୍ସ ଲ୍ୟାବ୍ ଅଛି, କମ୍ପ୍ୟୁଟର ଲ୍ୟାବ୍ ଅଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ।
ଛତ୍ରପୁର ସୁନ୍ଦରେଶ୍ୱରୀ ମନ୍ଦିରରେ ପହଞ୍ଚି ବିକାଶ କାର୍ଯ୍ୟର ସମୀକ୍ଷା କରିବା ସହ ମନ୍ଦିର କମିଟି ଓ ସେବାୟତଙ୍କ ସହ ଆଲୋଚନା କରିଛନ୍ତି 5ଟି ଅଧ୍ୟକ୍ଷ। ସୁନ୍ଦରେଶ୍ୱର ମନ୍ଦିର ପରିସରରେ ଆୟୋଜିତ ସଭାକୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀଙ୍କ 5ଟି ସେବାର ମନ୍ତ୍ରକୁ ବୁଝାଇଛନ୍ତି 5ଟି ଅଧ୍ୟକ୍ଷ।
ପାଞ୍ଚଟା ଜିନିଷ ପାଞ୍ଚରେ ମନେ ରଖିବେ। ଆହାର କେନ୍ଦ୍ରରେ ଖାଇବା 5 ଟଙ୍କା, ଲକ୍ଷ୍ମୀ ଯୋଜନାରେ ମା ମାନଙ୍କ ପାଇଁ ବସ୍ ଭଡ଼ା 5 ଟଙ୍କା, ମିଶନ ଶକ୍ତି ମା ମାନଙ୍କୁ 5 ଲାଖ ପର୍ଯ୍ୟନ୍ତ ବିନା ସୁଧରେ ଲୋନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତଙ୍କୁ 5 ଲାଖ, କିନ୍ତୁ ମା ମାନଙ୍କୁ ଅଧିକ 5 ଲାଖ ଟଙ୍କା। ଏସବୁ 5 ଲାଖ ମନେ ରଖିବେ। ଏଇଟା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଞ୍ଚମ ପାଳି। ସେ ଚାହୁଁଛନ୍ତି ଆପଣମାନେ ଖୁସିରେ ରୁହନ୍ତୁ, ଆପଣମାନେ ଭଲରେ ରୁହନ୍ତୁ। ଏଇଥିପାଇଁ ସେ ଦିନ ରାତି କାଟିଛନ୍ତି ଆଉ ଦିନ ରାତି ପରିଶ୍ରମ କରୁଛନ୍ତି ଆପଣମାନଙ୍କ ମୁହଁରେ ହସ ଦେଖିବା ପାଇଁ। ଜୟ ଜଗନ୍ନାଥ।
ସେହିପରି ଗଞ୍ଜାମ ଗସ୍ତର ଦ୍ୱିତୀୟ ଦିନରେ ଏମକେସିଜି ମେଡିକାଲ କଲେଜର ବିକାଶ କାର୍ଯ୍ୟ ସମୀକ୍ଷା କରିଛନ୍ତି ପାଣ୍ଡିଆନ। କଟକ ଏସସିବି ମେଡିକାଲ ଭଳି ଏମକେସିଜି ମେଡିକାଲର ରୂପାନ୍ତରୀକରଣ କରାଯିବ। ଏମକେସିଜିକୁ ସଶକ୍ତ କରାଯିବା ସହ ସବୁ ସୁବିଧା ଉପଲବ୍ଧ କରାଯିବ। କ୍ୟାମ୍ପସରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଆହ୍ୱାନ ଦେଇଛନ୍ତି ଭିକେ ପାଣ୍ଡିଆନ।
ଏମକେସିଜି ମେଡିକାଲ କଲେଜର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଦେଖିକି ଆସିଲି, ସେଇଠି ଗୋଟେ ମାଷ୍ଟର ପ୍ଲାନ ତିଆରି ହେଇଛି, କେମିତି ବଡ ଡାକ୍ତରଖାନା ଏସସିବିର ରୂପାନ୍ତରୀକରଣ ହେଉଛି, ସେମିତି ଆମର ବ୍ରହ୍ମପୁର ଏମକେସିଜି କି ମଧ୍ୟ ରୂପାନ୍ତରୀକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମଟା ହାତକୁ ନେଇଛନ୍ତି। ଆଶା କରିବା 2 ବର୍ଷ 2.5 ବର୍ଷରେ ମେଡିକାଲ କଲେଜର ରୂପାନ୍ତରୀକରଣ ହେବ, ହସ୍ପିଟାଲର ରୂପାନ୍ତରୀକରଣ ହେବ, କୋଉ ଦ୍ୱାରା ଆପଣମାନେ ବହୁତ ଉପକାର ପାଇବେ।
ଏମକେସିଜି ବିକାଶ କାର୍ଯ୍ୟ ସମୀକ୍ଷା ପରେ କୁସୁମୀ ରିଙ୍ଗ ରୋଡ କାର୍ଯ୍ୟର ସମୀକ୍ଷା କରିଛନ୍ତି ପାଣ୍ଡିଆନ। 225 କୋଟି ଟଙ୍କାରେ ରିଙ୍ଗ ରୋଡର କାର୍ଯ୍ୟ ଚାଲିଛି। 2 ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ରିଙ୍ଗ ରୋଡ ଫଳରେ ଟ୍ରାଫିକ ସମସ୍ୟା ଦୂର ହେବା ସହ ଅଞ୍ଚଳର ଉନ୍ନତି ହୋଇପାରିବ। ରାସ୍ତା ପାଖରେ ଥିବା ସରକାରୀ ଜମି ଚିହ୍ନଟ କରି ଇଣ୍ଡଷ୍ଟ୍ରିଆଲ ପାର୍କ ମଧ୍ୟ କରାଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।